ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବି, ଯାହା ଆପଣମାନେ ପ୍ରୟୋଗ କରିଲେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥାଏ, ବାୟୁ ବେଗରେ ଗମନ କରିପାରିଥାନ୍ତି, ବୁଦ୍ଧିରେ ବୃହସ୍ପତି ଏବଂ ବାଣୀରେ ସରସ୍ୱତୀଙ୍କ ପରି ହୋଇଥାନ୍ତି, ଶରୀରର ତେଜ ସୂର୍ଯ୍ୟ ପରି ହୋଇଥାଏ। ତା ସହିତ ସେହି ବ୍ୟକ୍ତି ଏହି ପୃଥିବୀ ପୃଷ୍ଠରେ ଅନେକ ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି ସେଇଟା ମୋ ନିଜ ମନରୁ ନୁହେଁ, ଏହା ମୁଁ ଆପଣମାନଙ୍କୁ ଅଥର୍ବ ବେଦରୁ ଜଣାଉଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଦୟାକରି ଆପଣମାନେ ଲାଇକ୍ଟା କରିଦିଅନ୍ତୁ। ଆପଣଙ୍କ ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।
ଆପଣଙ୍କ ସ୍କ୍ରିନ୍ରେ ଅଥର୍ବ ବେଦର ଗୋଟିଏ ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ହିନ୍ଦୀ ଜାଣିଛନ୍ତି ତାହେଲେ ପଢ଼ିପାରନ୍ତି, ଯଦି ଜାଣିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି ଏହାର ଅର୍ଥ। ଧାତ୍ରୀର ରସ, ଦେଖନ୍ତୁ, ଧାତ୍ରୀ ବୋଇଲେ ଅଁଳା, ଆଉ ଆପଣଙ୍କୁ ଦରକାର ପଡ଼ିବ ପଳାଶ ମଞ୍ଜି, ବୁଝିଲେ। ଧାତ୍ରୀ ରସରେ ପଳାଶ ମଞ୍ଜିର ଚୂର୍ଣ୍ଣକୁ ଏକ ସପ୍ତାହ ପର୍ଯ୍ୟନ୍ତ ଭାବ ଦେବ। ଦେଖନ୍ତୁ, ଆପଣ ଧାତ୍ରୀ ରସ ମାନେ ଅଁଳା ରସ ନେବେ, ସେଠି ଯେଉଁ ଆପଣମାନେ ପଳାଶ ମଞ୍ଜିର ଚୂର୍ଣ୍ଣ ରଖିଥିବେ ସେଇଟାକୁ ପକାଇବେ ଏବଂ ଏକ ସପ୍ତାହ ପର୍ଯ୍ୟନ୍ତ ସେଇଟାକୁ ଛାଡ଼ିଦେବେ। ତାପରେ ଆପଣ କ'ଣ କରିବେ, ସେଇଟା ସପ୍ତାହେ ହେଲା ପରେ ଆପଣ ସେଇଟାକୁ ବାହାର କରିଦେବେ, ଶୁଖାଇ ଦେବେ। ତାପରେ ସେଇଟା କ'ଣ କରିବେ, ଆପଣ କ୍ଷୀର ସହିତ ଆପଣ ସେଇଟାକୁ ମଧ୍ୟ ସେମିତି ବାରମ୍ବାର ଭାବନା ଦେବେ। ଥରେ ଆପଣ କ୍ଷୀରରେ ବୁଡ଼େଇବେ, ପୁଣି ଶୁଖାଇ ଦେବେ, ଥରେ ବୁଡ଼େଇବେ, ପୁଣି ଶୁଖାଇ ଦେବେ। ସେଇଟା ମଧ୍ୟ ଆପଣମାନେ କ'ଣ କରିବେ, 7 ଥର ସେମିତି କରିବେ। ତାପରେ ସେଇଟାକୁ କ'ଣ କରିବେ, ଯତ୍ନ ସହକାରେ ରଖିବେ ଏବଂ ଗୋଟିଏ ସପ୍ତାହ ଗଲା ପରେ ଆପଣ କ'ଣ କରିବେ, ସେଇଟାକୁ ଆପଣ ସେବନ କରିବେ। ଏହି ଭାବେ ଆପଣଙ୍କୁ ସପ୍ତାହେରୁ 2-3 ସପ୍ତାହ ପର୍ଯ୍ୟନ୍ତ ଏହାକୁ ସେବନ କରିବାକୁ ପଡ଼ିବ। ତାପରେ ଏହାର ଫାଇଦା କ'ଣ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ିବ, ଅର୍ଥାତ୍ ଦିବ୍ୟ ଦୃଷ୍ଟି ପରି ହେବ। ଆଉ ପ୍ରକାଶ ମେ ସୂର୍ଯ୍ୟ, ବେଗ ମେ ବାୟୁ, बुद्धि में बृहस्पति तथा वाणी में सरस्वती को जीत कर जब तक चंद्रमा और नरगण विद्यमान रहेंगे तब तक जीवित रहेंगे। ଏହାର ସେବନରେ ଆପଣମାନେ ଏହି ପୃଥିବୀରେ ଦୀର୍ଘଜୀବୀ ହୋଇକି ରହିପାରିବେ, ପବନ ପରି ଆପଣଙ୍କର ଗତି ହେବ ଏବଂ ବୁଦ୍ଧିରେ ବୃହସ୍ପତି, ବାଣୀରେ ସରସ୍ୱତୀ। ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ଧାତ୍ରୀ ମାନେ ଅଁଳା, ବୁଝିଲେ। ଅଁଳା ରସରେ ପଳାଶ ମଞ୍ଜିର ଚୂର୍ଣ୍ଣକୁ ଗୋଟିଏ ସପ୍ତାହ ଆପଣ କ'ଣ କରିବେ, ଭିଜେଇକି ରଖିବେ। ତାପରେ ବାହାର କରିବେ, ଶୁଖାଇ ଦେବେ, ପୁଣି କ୍ଷୀରରେ ଆପଣ କ'ଣ କରିବେ, 7 ଥର ଭାବନା ଦେବେ, ଏହିପରି 7 ଦିନ। ତାପରେ ନେକ୍ସଟ 7 ଦିନରେ ଆପଣ କ'ଣ କରିବେ, ସେଇଟାକୁ ଖାଇବେ। ଏହି ଭାବେ ଆପଣ 7 ଦିନ, 15 ଦିନ କିମ୍ବା ଯେତେ ଦିନ ପର୍ଯ୍ୟନ୍ତ ଖାଆନ୍ତୁ, ଆପଣଙ୍କ ଶରୀରରେ କୌଣସି ରୋଗ ରହିବ ନାହିଁ। ତା ସହିତ ଆପଣଙ୍କର ଶରୀର ଦିବ୍ୟ ପ୍ରାପ୍ତ ହେବ। ଏହା ମୁଁ କହୁନାହିଁ, ଯାହାକି ଅଥର୍ବ ବେଦରେ ବର୍ଣ୍ଣିତ ଅଛି, ସେସବୁ ମୁଁ ଆପଣମାନଙ୍କୁ କହୁଛି।